ଓଡ଼ିଶାର ରାଜଭବନ ପାଲଟିଛି ରାଜନୈତିକ ପେଣ୍ଠସ୍ଥଳୀ। ଝାଡ଼ଖଣ୍ଡ ନିର୍ବାଚନ ଲାଗି ପାଲଟିଛି ୱାର ରୁମ୍। ଏହାର ପୁରୋଧା ସାଜିଛନ୍ତି ରାଜ୍ୟପାଳ ରଘୁବର ଦାସ। ରାଜଭବନ ଭଳି ଗରିମାମୟ ସ୍ଥାନକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଜରୁରୀ, କିନ୍ତୁ ଖୋଦ୍ ରାଜ୍ୟପାଳ କିନ୍ତୁ ଏହାର ଗାରିମାକୁ କ୍ଷୁଣ୍ଣ କରୁଛନ୍ତି ବୋଲି ଆରୋପ ଲଦିଛି ବିଜେଡି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ରାଜଭବନକୁ ଆଗମନ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟକ୍ତିଗତ କାମରେ ଆସୁଥିବାର ଆଳ ନେଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଝାଡ଼ଖଣ୍ଡ ଯାଇ ପ୍ରଚାର କଲେ, ସେତେବେଳେ ବିଶ୍ୱଶର୍ମା ଓ ନାଇଡୁଙ୍କ ଗସ୍ତ ରାଜନୈତିକ କାରଣରୁ ଥିଲା ବୋଲି ସ୍ପଷ୍ଟ ହୋଇଛି ବୋଲି ବିଜେଡି ଦାବି କରିଛି। ଏଥିରେ ରାଜ୍ୟପାଳଙ୍କ ସ୍ପଷ୍ଟୀକରଣ ଲୋଡ଼ିଛି ବିଜେଡି। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ଏଯାଏଁ ନ୍ୟାୟ ମିଳିଲାନି। ସେପଟେ ବିଜେଡି ସ୍ୱରରେ ସ୍ୱର ମିଳାଇଛି କଂଗ୍ରେସ। କଂଗ୍ରେସ କହିଛି, ରାଜଭବନ ଓ ରାଜ୍ୟପାଳ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର। ରାଜଭବନ କୌଣସି ଦଳ ପାଇଁ କାମ କରିବା ଉଚିତ ନୁହେଁ। ରାଜ୍ୟପାଳ ଓଡ଼ିଶାରେ ରହିବା ଉଚିତ ନୁହେଁ। ରାଜ୍ୟପାଳଙ୍କ ଏଭଳି ଆଚରଣକୁ ବିରୋଧ କରି ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବ କଂଗ୍ରେସ।
ସତ୍ୟ ନ ଥାଇକରି କେବେ କୌଣସି ପ୍ରସଙ୍ଗ ଉଠେ ନାହିଁ। ଆପଣ ଦେଖିବେ, ବିଜୁ ଜନତା ଦଳ ଏଇ ପ୍ରସଙ୍ଗ ଉଠାଇଲା ପରେ ଆଜି କଂଗ୍ରେସ ପୁଣି ସେଇ ପ୍ରସଙ୍ଗ ଉଠାଇଲାଣି। ତେଣୁ ଯାହା କୁହାଯାଉଛି ସେ ନିରାଟ ସତ୍ୟ। ରାଜ୍ୟପାଳ ତାଙ୍କର ପଦମର୍ଯ୍ୟାଦା ରଖିବା କଥା, ଗୋଟିଏ ସାମ୍ବିଧାନିକ ପଦରେ ଅଛନ୍ତି, ତା ନ କରିକରି ଭାରତୀୟ ଜନତା ଦଳର ସେ ମୁରବୀ ଭାବରେ କାମ କରୁଛନ୍ତି, ତାହା ନିହାତି ଭାବରେ ନିନ୍ଦନୀୟ।
କୌଣସି ଦଳର ରାଜଭବନ କାର୍ଯ୍ୟ କରିବା କଥା ନୁହଁ। କୌଣସି ଦଳର ପ୍ରଭାବରେ ରାଜଭବନ କାର୍ଯ୍ୟ ମାନେ ରାଜଭବନ ବ୍ୟବହୃତ ହେବା ଉଚିତ ନୁହଁ। ଯଦି ଯେ କରୁଥାଏ, ଆମ ଦଳ ଆକୁ ବିରୋଧ କରୁଛି। ଆଗାମୀ ଦିନରେ ଏ ସତ୍ୟତା ହେବ, ଆମେ ନିଶ୍ଚିତ ଭାବେ କଂଗ୍ରେସ ଠିକ୍ ଜବାବ ଦିଆଯିବ। ନିଶ୍ଚିତ ଭାବେ ଆମେ ରାଷ୍ଟ୍ରପତିକୁ ଜଣେଇବୁ। ଯଦି ଏଭଳି ଯଦି ହେଉଛି, ଆପଣମାନଙ୍କ ମୁଖରୁ ଆମେ ଶୁଣିବାକୁ ପାଉଛୁ, ଯଦି ଏହା ହେଉଛି ଅତି ଦୁର୍ଭାଗ୍ୟଜନକ ଯେ ରାଜଭବନଠାରୁ ଯେଉଁଟାକି ଆମର ରାଜ୍ୟର ମୁଖ୍ୟ, ସେ କୌଣସି ଦଳର ସେ ପକ୍ଷପାତିତା ହେବା ଉଚିତ ନୁହଁ। ରାଜ୍ୟର ହିତ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ଚିନ୍ତା କରିବା କଥା, କିନ୍ତୁ କୌଣସି ଦଳ ପାଇଁ ସେ ସମର୍ପିତ ହେଉଛନ୍ତି, ସେ ରାଜ୍ୟପାଳ ଏ ରାଜ୍ୟରେ ରହିବା ଉଚିତ ନୁହଁ।
ସେପଟେ ବିଜେପି କହିଛି, ଏହା ଗୁଜବ। ବିରୋଧୀଙ୍କ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଆଇନ ମନ୍ତ୍ରୀ କହିଛନ୍ତି, ଅବାଞ୍ଛିତ କଥା କହିବାରୁ ନିବୃତ୍ତ ରୁହନ୍ତୁ ବିରୋଧୀ।
ତ ଓଡ଼ିଶାବାସୀ ସମସ୍ତେ ଭୁଲ କହୁଛନ୍ତି ଆଉ ବିଜୁ ଜନତା ଦଳ ଯଦି ନେତାମାନେ ଭାବୁଛନ୍ତି ସେମାନେ ଖାଲି ଠିକ୍ କହୁଛନ୍ତି ବୋଲି, ତାଠୁ ଆଉ ଅଧିକ ହାସ୍ୟାସ୍ପଦ କଥା କିଛି ନ ହେଇପାରେ।
ଦୀର୍ଘ ବର୍ଷ ଧରି ଶାସନ ଚୌକିରେ ବସିଥିବା ବିଜେଡିରେ ଶାସନ କାହା ପାଖରେ ଥିଲା ଆଉ ଚାବି କାହାକୁ ଅଛପା ନାହିଁ। କୌଣସି ଜାଗାରେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉନାହାନ୍ତି ମୋହନ ସରକାର।
ସେ ଇଲେକ୍ସନର ମ୍ୟାଟରଟା ଅଲଗା ଅଛି। ସେ ଆଜି ଝାଡ଼ଖଣ୍ଡ କଥା ହେଉ କି ବିଭିନ୍ନ ରାଜ୍ୟ କଥା ହେଉ, ସେଟା ବିଭିନ୍ନ ରାଜ୍ୟ ସହିତ ଦଳର ସମ୍ପର୍କ ଥାଏ। କିଏ କେଉଁଠିକି ଯିବ, କ'ଣ କରିବ, ସେଟା ଦଳ ଆଧାରରେ ବିଚାର ହୁଏ। ସେଥିରେ ଆମର କିଛି କହିବାର ନାହିଁ।
ଦୀର୍ଘ ଦିନ ଧରିକି, ଦୀର୍ଘ ସମୟ ଧରିକି ଏଠି ଶାସନ ବ୍ୟବସ୍ଥା ନଥିଲା। ଆଜି ଆମେ ଶାସନ ବ୍ୟବସ୍ଥା ହାତକୁ ନେଲା ପରେ ଆମେ ଅନୁଭବ କରୁଛୁ ଯେ ଏଠି ଶାସନ ଚାଲୁନଥିଲା, ଏଠି କାହାର ନିର୍ଦ୍ଦେଶରେ କେମିତି ଚାଲୁଥିଲା। ଯେଉଁ କଥା ଅତୀତରେ ଆମ ଦଳର ନେତାମାନେ ବି କହିଛନ୍ତି ଯେ ଏଠି ଚାବି କାହା ପାଖରେ, ଶାସନ କାହା ପାଖରେ, ଶାସନତନ୍ତ୍ର କାହା ପାଖରେ, ସେ କଥାର ବାସ୍ତବ ଚିତ୍ରଟି ଆମେ ଏବେ ଦେଖୁଛୁ। ଅନେକ ଗୁଡ଼ିଏ କଥା ସୁଧୁରି ସାରିଲାଣି ଏବଂ ଆଉ ହୁଏତ ମାସେ ଦୁଇ ମାସ ପରେ ଯେଉଁ ଅବାଞ୍ଛିତ କଥା ଗୁଡ଼ିକ ଘଟୁଥିଲା, ସେ ଘଟିବା ବି ପ୍ରକ୍ରିୟା ବନ୍ଦ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ ଏବଂ ବହୁତ ଶୀଘ୍ର ଯେଉଁ କଥା କୁହାଯାଉଛି, ଏତିକି ତ ସ୍ପଷ୍ଟତା ଅଛି ସେଥିରେ ଯେ କୌଣସି ଜାଗାରେ କୌଣସି ବି ଦୋଷୀ ଯିଏ ବି ହଉ, ତାକୁ ଘଣ୍ଟ ଘୋଡ଼ାଯିବ ନାହିଁ।
ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶା ରାଜଭବନ ବିଜେପିର ୱାର ରୁମ୍ ପାଲଟିଥିବା ଆରୋପ ସାଙ୍ଗକୁ ରାଜ୍ୟପାଳ ରଘୁବର ଦାସଙ୍କ ଝାଡ଼ଖଣ୍ଡ ରାଜନୀତିକୁ କମ୍ବ୍ୟାକ୍ ଏପିସୋଡକୁ ନେଇ ବିରୋଧୀ ଆକଳନ କରୁଛନ୍ତି। ଆଉ ସେଥିଲାଗି ରାଜଭବନକୁ ଯୋଡ଼ି ରାଜନୀତିକ ଶାଣିତ ଆକ୍ଷେପ ବିରୋଧୀ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।